ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁ ଥାନା ସରାଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଅଛନ୍ତି। ମୃତକ ୩ ଜଣ ନବରଙ୍ଗପୁର ସହର ଗାଦୁଆଗୁଡ଼ାର। ଗୁରୁତର ୨ ଜଣଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଉମରକୋଟରୁ ନବରଙ୍ଗପୁର ଆସିବା ସମୟରେ ସରାଗୁଡ଼ା ନିକଟରେ ବୁଲାଣିରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଡ଼ାବୁଗାଁ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଅଜିତ ନାୟକ ନବରଙ୍ଗପୁର ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି। ଅଜିତ, କ'ଣ ଘଟଣା, କିଭଳି ଦୁର୍ଘଟଣା ଘଟିଲା, କାହାର ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି, କ'ଣ ପୁରା ସୂଚନା ରହୁଛି?
ହଁ, ଦେଖନ୍ତୁ ଶକ୍ତି କି ଆଜି ବିଳମ୍ବିତ ଗତକାଲି ଯୋଉ ବିଳମ୍ବିତ ରାତିରେ ଗୋଟେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୨ ଜଣ ଗୁରୁତର ଅଛନ୍ତି ଏବଂ ଗୁରୁତର ମାନଙ୍କୁ ଯେଉଁ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଛି, ସେଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତ ମୁଁ କହିବାକୁ ଚାହେଁ କି ସେମାନେ କୌଣସି କାମ ନେଇକି ଉମରକୋଟ ଅଞ୍ଚଳକୁ ଯାଇଥିଲେ, ୫ ଜଣ ସାଙ୍ଗ ବୋଲିକି ଜଣା ପଡିଛି ଏବଂ ସେମାନଙ୍କ ମଧ୍ୟରୁ ୩ ଜଣ ନବରଙ୍ଗପୁର ସହରର ଗାଦବାଗୁଡା ଅଞ୍ଚଳର ବୋଲିକି ଜଣା ପଡିଛି ଏବଂ ସେମାନେ ହେଲେ ଏମଡି ସୁଦାମ, ରବିନ ହିଆଲ ଏବଂ ସାବନ ହିଆଲ ବୋଲିକି ଜଣା ପଡିଛି। ଏଇ ୩ ଜଣ ଯୋଉ ଗାଦବାଗୁଡା ରହିଛନ୍ତି ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଯୋଉ ପାପଡ଼ାହାଣ୍ଡି ଅଞ୍ଚଳର ୨ ଜଣ ସାଙ୍ଗ ରହିଛନ୍ତି, ଯେଉଁମାନେ କି ତାଙ୍କର ଗୁରୁତର ହେଇଛନ୍ତି ଏବଂ ଚିକିତ୍ସିତ ହେଉଥିବା ପ୍ରାଥମିକ ଖବର ମିଳିଛି। ଏବଂ ଘଟଣାସ୍ଥଳରେ ଯୋଉ ଡ଼ାବୁଗାଁ ପୋଲିସ ରହିଛି, ଡ଼ାବୁଗାଁ ପୋଲିସ ପହଞ୍ଚିଛି ଏବଂ ତଦନ୍ତ କରୁଛି ଏବଂ ଡାକ୍ତରଖାନାରେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଏଇ ଘଟଣାଟି ଯୋଉ ଘଟିଛି, ସେମାନେ ଉମରକୋଟରୁ ନବରଙ୍ଗପୁରକୁ ଫେରୁଥିଲେ, ସେଇ ସମୟରେ ଯୋଉ ରହିଛି ଡ଼ାବୁଗାଁ ବ୍ଲକର ସରୁଗୁଡା ନିକଟରେ ଯେଉଁ ଗୋଟେ ବୁଲାଣି ରହିଛି, ସେଇ ବୁଲାଣି ନିକଟରେ ସେମାନଙ୍କର ଭାରସାମ୍ୟ ହରେଇକି ଗଛରେ ପିଟି ହେଇଥିବା ଜଣାପଡିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ।